ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ଡିମିରିଗୁଡ଼ା ଗାଁରେ ବାଘ ଆତଙ୍କ। ରାତିରେ ବାଛୁରୀକୁ ବାଘ ମାରି ଖାଇଥିବା ସୂଚନା। ବାଘର ପାଦ ଚିହ୍ନ ପଡ଼ିଥିବାରୁ ମହାବଳ ହୋଇଥିବା ଆଶଙ୍କା। ଆତଙ୍କିତ ଗ୍ରାମବାସୀ ଜଙ୍ଗଲକୁ ନଯିବା ପାଇଁ ବନ ବିଭାଗର ପରାମର୍ଶ। ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ କାଲି ସିଙ୍ଗାପୁର ଯିବେ ମା ଓ ମାମୁଁ। 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ ସାର୍ଥକକୁ ନେଇଥିବା ଜାହାଜ। ଭିସା ଓ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ସିଙ୍ଗାପୁର ଓ ଭାରତ ସରକାର। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର। 40,000 ଟଙ୍କା ଫାଇନ୍ ନେଇ 30,000 ରସିଦ କାଟି ଧରାପଡ଼ିଲେ। ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହ କରିଥିଲେ ଫାଇନ୍। ମାମଲାରେ ଆଉ 3 ଆର୍ଆଇଙ୍କୁ ଉଠାଇ ନେଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଉପକଣ୍ଠ ଶିଫା ନିକଟରେ କିନ୍ନର ହତ୍ୟା ମାମଲାରେ ଖୁଲାସା। ଲୁଟ୍ ଉଦ୍ଦେଶ୍ୟରେ ହିଁ ହୋଇଥିଲା ହତ୍ୟାକାଣ୍ଡ। ଏଯାଏଁ 2 ଗିରଫ। ପ୍ରେସମିଟ୍ରେ ପୁରୀ ପୋଲିସର ଖୁଲାସା। ହତ୍ୟା ଅଭିଯୁକ୍ତକୁ ଗତକାଲି ପୋଲିସ କରିଥିଲା ଏନକାଉଣ୍ଟର। ଖୋର୍ଦ୍ଧାରେ ସେକ୍ସ ରାକେଟ୍ ଠାବ। ଆଦର୍ଶ ଥାନା ଅନ୍ତର୍ଗତ ବିକାଶନଗରରେ ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। 3 ମହିଳାଙ୍କ ସମେତ 4 ପୁରୁଷଙ୍କୁ ଅଟକ ରଖିଲା ପୋଲିସ। ଏବଂ ଆଦିବାସୀ ମୂଲକରେ ଭିନ୍ନ ଏକ ଶିକ୍ଷକ ସ୍ୱପ୍ନ ନେଇ ଆସିଲେ ସାର୍। ଅଳ୍ପ ଦିନରେ ବଦଳିଗଲା ବାଲେଶ୍ୱର ନୀଳଗିରି ବ୍ଲକ ଗବପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ପୂର୍ବରୁ ସ୍କୁଲ ଆସୁନଥିବା ପିଲା ଆଜି ପାଠପଢ଼ାରେ ମସଗୁଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।